ଏବଂ ଭିନ୍ନକ୍ଷମଙ୍କ ପାଇଁ ଅତିରିକ୍ତ 3000ର ସଞ୍ଚୟ କରାଯିବ। ସ୍ନାତକ ପରେ ସୁଧ ସହ 1,00,001 ଟଙ୍କା ପ୍ରଦାନ କରାଯିବ।
ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଝିଅ ଥିଲେ ମିଳିବ 1 ଲକ୍ଷ ଟଙ୍କା, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କନ୍ୟା ସୁମଙ୍ଗଳ ଯୋଜନା ଓଡ଼ିଶା ସରକାରଙ୍କ ଏକ ନୂତନ ଯୋଜନା, ଯାହା ଝିଅ ଶିଶୁଙ୍କ ସୁରକ୍ଷା, ଶିକ୍ଷା ଏବଂ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଆରମ୍ଭ କରିବାକୁ ଯାଉଛି। ଏହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ 2026-27 ବଜେଟରେ ଘୋଷଣା କରାଯାଇଛି। ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ପରିବାରର ଆର୍ଥିକ ବୋଝ କମାଇବା, ଝିଅଙ୍କ ଶିକ୍ଷା ଏବଂ ଉନ୍ନତିକୁ ପ୍ରୋତ୍ସାହନ ଦେବା, ଝିଅ ଭ୍ରୂଣ ହତ୍ୟା, ବାଲ୍ୟ ବିବାହ ପ୍ରତିରୋଧ ଏବଂ ଲିଙ୍ଗ ସମାନତା ପ୍ରତିଷ୍ଠା କରିବା, ଅର୍ଥନୈତିକ ଭାବେ ଦୁର୍ବଳ ପରିବାରର ଝିଅମାନଙ୍କୁ ସହାୟତା ପ୍ରଦାନ କରିବା।
ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଦୁର୍ବଳ ଶ୍ରେଣୀର, ଆର୍ଥିକ ଦୁର୍ବଳ ଶ୍ରେଣୀର କନ୍ୟା ସନ୍ତାନଙ୍କ ପାଇଁ ଏହି ଯୋଜନାରେ 20,000 ଟଙ୍କା ଏବଂ ଭିନ୍ନକ୍ଷମଙ୍କ ପାଇଁ ଅତିରିକ୍ତ 3000ର ସଞ୍ଚୟ କରାଯିବ। ସ୍ନାତକ ପରେ ସୁଧ ସହ 1,00,001 ଟଙ୍କା ପ୍ରଦାନ କରାଯିବ। ଆକୁ ଲକ୍ଷ୍ୟ ରଖାଯାଇଛି।
ପ୍ରଥମରେ ଝିଅର ନାଁରେ 20,000 ଟଙ୍କାର ଏକ ସଞ୍ଚୟ ଯନ୍ତ୍ର ତିଆରି ହେବ। ଝିଅ 21 ବର୍ଷ ବୟସ ହେବା ବେଳକୁ ଏବଂ ସ୍ନାତକ ଗ୍ରାଜୁଏସନ୍ ସମାପ୍ତ କରିବା ପରେ ଏହା 1 ଲକ୍ଷ ଟଙ୍କା ହୋଇ ପରିପକ୍ୱ ହେବ। ଝିଅ ଜନ୍ମ ହେବାର ଏକ ବର୍ଷ ମଧ୍ୟରେ ତାଙ୍କ ନାମରେ ବ୍ୟାଙ୍କ ଖାତାକୁ ପ୍ରଥମେ ଟଙ୍କା ଜମା ହେବ। ଏହି ଟଙ୍କା ଉଚ୍ଚଶିକ୍ଷା, ସ୍ୱୟଂ ନିଯୁକ୍ତି କିମ୍ବା ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟରେ ବ୍ୟବହୃତ ହେବ। କନ୍ୟା ସୁମଙ୍ଗଳ ଯୋଜନାର ଯୋଗ୍ୟତା: ଓଡ଼ିଶାର ଅର୍ଥନୈତିକ ଭାବେ ଦୁର୍ବଳ ପରିବାରର ଝିଅ, ପରିବାରର ଆୟ ସୀମା ଏବଂ ଅନ୍ୟାନ୍ୟ ନିୟମ ସମ୍ପର୍କରେ ଏସ୍ପିଓରେ ବିସ୍ତୃତ ଭାବେ ଉଲ୍ଲେଖ ହେବ। ସାଧାରଣତଃ ଏହି ପ୍ରକାର ଯୋଜନାରେ ପରିବାରର ସର୍ବାଧିକ ଦୁଇଟି ଝିଅ ଲାଭ ପାଇପାରନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ଯୋଜନାର ଏସ୍ପିଓ ଖୁବ୍ ଶୀଘ୍ର ଜାରି ହେବ। ଏହା ଚୂଡ଼ାନ୍ତ ହେବା ପରେ ପୂର୍ଣ୍ଣ ପରିବର୍ତ୍ତନ, ଆବେଦନ ପ୍ରକ୍ରିୟା ଏବଂ ଲାଭାର୍ଥୀ ଯୋଗ୍ୟତା ସାମ୍ନାକୁ ଆସିବ। ଏହା ସୁଭଦ୍ରା ଯୋଜନା ସହିତ ମହିଳା ଓ ଝିଅଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରିବ। ଏସ୍ପିଓ ଜାରି ହେବା ପରେ ସରକାରୀ ୱେବସାଇଟ୍ ମାଧ୍ୟମରେ ଆବେଦନ କରାଯିବ। ଆଧାର କାର୍ଡ଼, ଜନ୍ମ ପ୍ରମାଣପତ୍ର, ବ୍ୟାଙ୍କ ଖାତା ଇତ୍ୟାଦି ଦରକାର ପଡ଼ିବ। ଅଧିକ ତଥ୍ୟ ପାଇଁ ଓଡ଼ିଶା ସରକାରଙ୍କ ଅଧିକୃତ ୱେବସାଇଟ୍ କିମ୍ବା ସ୍ଥାନୀୟ ଅଙ୍ଗନବାଡ଼ି କିମ୍ବା ବ୍ଲକ ଅଫିସ ସହିତ ଯୋଗାଯୋଗ କରନ୍ତୁ। ଏସ୍ପିଓ ଜାରି ହେଲେ ପୂର୍ଣ୍ଣ ବିବରଣୀ ଉପଲବ୍ଧ ହେବ।